ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଭଗୀରଥ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନିର୍ଭୟା ଦୋଷୀଙ୍କୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଥିବା ଏବଂ ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ନିର୍ଭୟାଙ୍କ ପାଇଁ କେସ୍ ଲଢ଼ିଥିବା ଏବଂ ନିର୍ଭୟାଙ୍କ କେସ୍ ଲଢ଼ିବା ପାଇଁ ମାତ୍ର ଟଙ୍କାଟିଏ ବି ନେଇନଥିବା ଓକିଲ ସୀମା କୁଶୱାହାଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସୀମା କୁଶୱାହା ଯେତେବେଳେ ଓକିଲାତି ପଢ଼ୁଥିଲେ, ସେତେବେଳେ ନିର୍ଭୟା କାଣ୍ଡ ଘଟିଥିଲା, ଯାହାକି ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ତଥା ଭାରତରେ ଏ ନେଇ ବିକ୍ଷୋଭ ପ୍ରଦର୍ଶନ, ଆନ୍ଦୋଳନ ସବୁଠି ଜୋରଦାର ଚାଲିଥିଲା। ଏବଂ ଏହି ସମୟରେ ଏହି ଘଟଣା ସୀମା କୁଶୱାହାଙ୍କୁ ଭାରି ବ୍ୟଥିତ କରିଥିଲା ଏବଂ ସେ ସେଇଦିନଠାରୁ ପଣ କରିଥିଲେ ଯେ ଯେପରି ହେଲେ ବି ସେ ନିର୍ଭୟା ଦୋଷୀକୁ ଫାଶୀ କୁଣ୍ଡରେ ଚଢ଼ାଇବେ ଏବଂ ନିର୍ଭୟାକୁ ନ୍ୟାୟ ଦେବେ। ତ ଏଥିପାଇଁ ସେ ମଧ୍ୟ କେତେକ ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଏବଂ ଏକଦା ତାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ସେ କହିଥିଲେ ଯେ ମୁଁ IAS ହେବାକୁ ଚାହୁଁଛି। ଏବଂ ପରିଶେଷରେ ଯେତେବେଳେ ନିର୍ଭୟା ମାମଲାରେ ସାରା ଭାରତ ଥରହର ହେଉଥିଲା, ସେତେବେଳେ ସେ ଓକିଲାତି ପଢ଼ିବା ପାଇଁ ପଣ କରିଥିଲେ ଏବଂ ଏଥିପାଇଁ ସେ କୌଣସି ବି ପଇସା ନେଇନଥିଲେ ନିର୍ଭୟାଙ୍କ ପରିବାରଠାରୁ। ନିର୍ଭୟା ଦୋଷୀକୁ ଫାଶୀ ମିଳିବା ପରେ ନିର୍ଭୟାଙ୍କ ମା ସର୍ବପ୍ରଥମେ ସେଇ ସୀମା କୁଶୱାହାଙ୍କୁ ହିଁ କୃତଜ୍ଞତା ଜଣାଇଥିଲେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ନମସ୍କାର।